ଦେଖନ୍ତୁ, ଏଇଟା ହେଉଛି ଗାଟଲିନବର୍ଗର ସ୍କାଏ ବ୍ରିଜ୍। ଏବେ ଆମେ ଏଇ ବ୍ରିଜ୍ରେ ଯିବା, ମାନେ ଯେମିତି ଆମର ଝୁଲା ପୋଲ ସେଇ ଟାଇପ୍ର। ମୁଁ ତ ଝୁଲା ପୋଲରେ କେବେ ବସିନି। ଚାଲନ୍ତୁ, ମାନେ ଝୁଲା ପୋଲରେ କେବେ ଯାଇନି। ଚାଲନ୍ତୁ ଯିବା। ଷ୍ଟାର୍ଟ ହେଇଗଲା, ଆମେ ଚାଲିଲୁ। ଏଇ ରିଟର୍ନ କରିବା। ଏ ବ୍ରିଜଟା ଦେଖିଲା ବେଳକୁ ଯେତେ ମାନେ ସହଜ ଲାଗୁଛି, ହଁ ମୁଁ ଚଢ଼ିକି ପଳେଇବି, ଗଲାବେଳକୁ ବହୁତ ଜୋରରେ ଡର ଲାଗୁଛି, କାହିଁକିନା ଏଇଟା ବହୁତ ଜୋରରେ ହଲୁଛି। ସେ ଛୋଟ ଛୁଆଟା କେତେ ଆରାମସେ ଯାଉଛି। ଭାଇରେ, ଗୋଟେ ସେ ଫୁଲର ଭିଡ଼ିଓ କରିକି ଆସେ। ଆରେ, ଏଗୁଡ଼ାକ ନା ଗୋଲାପ ଫୁଲ ବି ନୁହଁ। ଗୋଲାପ ଫୁଲ, ହଁ। ଗୋଲାପ ଫୁଲ।
ଗୋଲାପ ଫୁଲ, ଗୋଲାପ ଫୁଲ।
ଓ ହେଇଲୋ, ମାମୁଁ ଘର ଗାଁ ସୂର୍ଯ୍ୟମୁଖୀ ଭଉଣୀ। ନା, ସୂର୍ଯ୍ୟମୁଖୀ ନୁହେଁ ବା। କିନ୍ତୁ ଆମେ ଯେଉଁ ଯାଇଥିଲେ ମାମୁଁ ଘରକୁ, ଏଇ ଫୁଲଟା ଫୁଟି ନଥିଲା ନା? ବୋଉ ଆଣିଥିଲେ ତା ଯେଉଁ ଇଏ ନାଡ଼ି ଆଣିଥିଲେ ପକେଇବା ପାଇଁ।
ହେଇଥିବ।
ଆମେ ତ ଏଠି ସବୁ ବୁଲି ସାରିଲୁଣି, ଏବେ ଆମେ ବାହାରିବୁ।
Was it worth it?
ବହୁତ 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 ସୁନ୍ଦର ସୁନ୍ଦର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଏବେ। ଆମେ ଏବେ ମାଉଣ୍ଟେନର ପୁରା ଉପରେ ଅଛୁ।
Would y'all let me take y'all a picture together? Or are y'all together?
Yeah, we do it. If you could.
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାହେଉଛି। ସେଗୁଡ଼ା ପୁରା ସ୍ମୋକି ସ୍ମୋକି ଦେଖାହେଉଛି। ଫାଇନାଲି ଏତେ ଥଣ୍ଡା ପବନ, ଶୀତ ଲାଗୁଛି। ସମସ୍ତେ ପୁରା ଏନ୍ଜୟ କରୁଛନ୍ତି ଏଠି। ସିରିୟସଲି।
Okay, so what do you think? Which tree are we looking at with the word on top? Which tree do you think that is? No, seriously, this is it. Look, there's the stick, and there's the one next to it. I think that's it.
ଆମେ ପୁରା ଏଇଠୁ ଗୋଟେ ଭିତରୁ ପୁରା ଗୋଲ ହେଇକି ଆସିଲୁ ବୁଲି ବୁଲିକି। ଏମିତି ଦେଖନ୍ତୁ, ଫାଇନାଲି ଆମେ ଆସିକି ଏଠି ପହଞ୍ଚିଗଲୁ। ଠିକ୍ ଅଛି, ଆପଣମାନେ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ।
You can see the road, Lily.
ଆଉ ଯଦି ଆମେ ତ ଏବେ ଆହୁରି ବି ବହୁତ ଜାଗା ଯିବୁ ବୁଲିବା ପାଇଁ, ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଭିଡ଼ିଓ ଅପେକ୍ଷା ରିଅଲରେ ବହୁତ ହି ସୁନ୍ଦର ଦେଖାଯାଉଛି, ଯାହାକି ମୁଁ ଆପଣମାନଙ୍କୁ କହିଲେ।
We went, I just, that when we talked about this morning.
Being there and you made it sound like it was just a hop, skip, and a jump to.
35, 40 minute drive. So it's
ଏବେ ତ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଲି ଯେ ଆମେ ଏଇ ଜାଗାରେ ଥିଲୁ। ଏବେ ଆମେ ଯାଉଛୁ ତଳକୁ। ମୁଁ ଆପଣଙ୍କୁ ତଳେ ଦେଖେଇବି କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। ବହୁତ ଶୀତ ଲାଗୁଛି ଏଠି।
You did, and it was worth it. All right.
ଆମେ ଏବେ ଫେରିବୁ। ଆମେମାନେ ହିଁ ଏଇଠିକି ଯାଇଥିଲେ ତାମାନେ।
Indian Creek Fall.
ମୋତେ ଲାଗୁଛି ଆମ ଏଇଠି
The waterfall can be found nearly every stream and river in the park. Indian Creek Falls is one of the waterfalls in Deep Creek area. ଏଇଟା ତ କୋଉଠି ଥିବ ଇଣ୍ଡିଆନ୍ କ୍ରିକ୍।
ଆମେ ସେଠି ଫଟୋ ଉଠାଉଥିଲୁ। ଏଇ ଲେଡ଼ି ଜଣକ ଆସିକି ଆମକୁ କହିଲେ କି ତମର ଫଟୋ ଉଠେଇଦେବି କି? ବହୁତ ଭଲ ଲାଗିଲା। ଏଠି ବି ସମସ୍ତେ ବହୁତ କୋଅପରେଟିଭ୍। ସମସ୍ତେ ଆସିକି ନିଜେ ନିଜେ କହୁଛନ୍ତି କି ଦିଅନ୍ତୁ, ଆମେ ଆପଣଙ୍କର ଫଟୋ ଉଠେଇଦେବୁ। ମୋତେ ବହୁତ ସୁନ୍ଦର ଲାଗିଲା ତାଙ୍କ ହେୟାରଟା। ମୋତେ ତ ଏମିତିରେ ବି କର୍ଲି ହେୟାର ବହୁତ ପସନ୍ଦ। ବହୁତ ବଢ଼ିଆ ଲାଗିଲା। ସେ ମୋତେ ତ ଜଣା ନାହିଁ ଏ ତାଙ୍କର ହଜବେଣ୍ଡ ହେବେ କି କ'ଣ। ଭଲ ଏନ୍ଜୟ କରୁଛନ୍ତି। ଚାଲନ୍ତୁ, ଆମେ ବି ଏନ୍ଜୟ କରିବା। ସେ ହର୍ସ ଷ୍ଟେପ୍ଟା ଆଉ ଥରେ କଲ। ଏବେ ତ ଚାଲିବା ପାଇଁ ବହୁତ ମଜା ଲାଗୁଛି, କାହିଁକି ନା ରିଟର୍ନ କରୁଛୁ ନା। ବ୍ରେକଲେସ୍ ଗାଡ଼ି ଭଳିଆ ଚାଲିଛୁ। ଆଉ ଇଏ ତ ପୁରା ଏନ୍ଜୟ କରି କରି ଚାଲିଛନ୍ତି, ଦେଖନ୍ତୁ। ଦେଖନ୍ତୁ, ଆମ ଗାଡ଼ି ଯାଇକି, ଆମ ଗାଡ଼ି ପୁରା ଓଇ ସେଠି ଯାଇକି ପାର୍କିଂ ହେଇଛି। ମୁଁ ତ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, କିନ୍ତୁ ବହୁତ ବାଟ।
Okay, take a break.
ଏଇଟାକୁ କି ଫୁଲ କୁହନ୍ତି, ମୋତେ ତ ଜଣା ନାହିଁ। ଆପଣମାନେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଜଣାଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆମେ ଆଉ ଗୋଟେ ମିନିଟ୍ରେ ଆମେ ଆମ ଗାଡ଼ି ପାଖରେ ପହଞ୍ଚିଯିବୁ। ମୁଁ ତ ବହୁତ ଏନ୍ଜୟ କଲି, ଆପଣମାନେ କେତେ ଏନ୍ଜୟ କଲେ? ଭିଡ଼ିଓ ଦେଖିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ନାଇଁ, ମୁଁ କମେଣ୍ଟରେ କିଛି ଜଣେଇବି ନାହିଁ।
ଏଇଟା କ'ଣ? କି ଗାଡ଼ି?
ଜେନେରେଟରଟା।
ଓ, ଜେନେରେଟର। ମୋତେ ଗାଡ଼ି ଭଳିଆ ଲାଗିଲା।
ଜେନେରେଟର ହିଁ ବଡ଼ ଅଛି। ତମକୁ କ'ଣ ଲାଗୁଛି?
ହଁ।
ତମକୁ କ'ଣ ଲାଗୁଛି?
ମୋତେ ଲାଗିଲା ଗୋଟେ ଗାଡ଼ିଟା।
ପଞ୍ଚଲିଙ୍ଗେଶ୍ୱର ପଥର ଭଳିଆ ଦେଖାଯାଉଛି।
ହଁ, କାହାକୁ ଏଇଟା ପଞ୍ଚଲିଙ୍ଗେଶ୍ୱର ମାନେ ପଥର ଭଳିଆ ଦେଖାଯାଉଛି, ସେମାନେ ମୋତେ ଜଣାଇବେ।
I already have the Tibetan technique.
ଏଇ ଜାଗାରେ ତ ନର୍ମାଲ ଲୋକ। ଏଇଠିକି ଡିସେମ୍ବର ମାସରେ ଆସିଲେ ଆହୁରି ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଏବେଠାରୁ ବି ବହୁତ ସୁନ୍ଦର, କାହିଁକିନା ସେତେବେଳେ ସ୍ନୋଫଲ୍ ବି ହୁଏ। ଏଇ ଫୁଲଟା ବହୁତ ସୁନ୍ଦର ଦେଖାହେଉଛି। ସୂର୍ଯ୍ୟମୁଖୀର ମାନେ କ'ଣ ସାନ ଭାଇ, ସାନ ଭଉଣୀ, ସେ ଯାହା ବି। ଏଇ ଫୁଲଟା ମୁଁ ଦେଖିଥିଲି ମୋ ମାମୁଁଙ୍କ ଘରେ, ମାନେ ମୋ ମାମୁଁ ମାନେ ମଳାସୁରଙ୍କ ଘରେ ଦେଖିଥିଲି, ଯାଇଥିଲି ତାଙ୍କ ନଈରେ ଦେଖିଥିଲି। ଆଉ ତାପରେ ଏଇଟା ଦେଖିଲି। ଏଇଟାକୁ କି ଫୁଲ କୁହନ୍ତି, ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ ଜଣେଇବେ। ମୁଁ ତ ଜାଣିନି ଏଇଟା କି ଫୁଲ, କିନ୍ତୁ ଯାହା ବି ହଉ ବହୁତ ସୁନ୍ଦର ଦେଖାଯାଉଛି। ପହଞ୍ଚି ଯାଇଛୁ ଆମ ଗାଡ଼ି ପାଖରେ। ସେଇ 3 ନମ୍ବର ଗାଡ଼ିଟା ହେଲା ଆମର। ଆମେ ଏବେ ଯିବା। ଆଉ ତଳକୁ ଗଲା ପରେ ବି ମୁଁ ଆପଣମାନଙ୍କ ସହିତ ରହିବି, ଆପଣମାନଙ୍କୁ ଦେଖେଇବି ଆହୁରି ଯେତେ ସବୁ ସୁନ୍ଦର ସୁନ୍ଦର ଜାଗା ଅଛି।
ଆମେ ଯୋଉ କାଲି ଆସିଥିଲେ, କଣ ଲେଖା ହେଇଥିଲା? ତାପସ ହୋଟେଲ ନା କଣ ଲେଖା ହେଇନଥିଲା ଗୋଟେ? ତମ ନାଁ ଲେଖା ହେଇଛି ତାପସ। ଆମେ ସେଇପଟେ ଆଜି ଯିବା।
I hope you enjoy this video. If you want to show your support, please hit the bell icon.